ବିଷୟରେ ଆମମାନେ ଶୁଣିଥାଉ, ଆରୋଗ୍ୟ ବିଷୟରେ ଆମେ ପ୍ରଚାର ଶୁଣିଥାଉ, ଶାନ୍ତି ବିଷୟରେ, ଘରର ଉନ୍ନତି ବିଷୟରେ, ସବୁ ବିଷୟରେ ଆମମାନେ ପ୍ରଚାର ଶୁଣିଥାଉ ଆଉ ସମସ୍ତ ସାଲଭେସନ ବିଷୟରେ। କିନ୍ତୁ ଦ୍ୱିତୀୟ ଆଗମନ ବିଷୟରେ ଆମମାନେ କମ ଆକା ଆମମାନେ ଶିଖିଥାଉ। ସେଥିପାଇଁ ଆଜି ମୁଁ ଇଚ୍ଛା ପ୍ରକାଶ କଲେ ଯେ ଦ୍ୱିତୀୟ ଆଗମନ ବିଷୟରେ ଆମେ ଆଲୋଚନା କରିବା। ପ୍ରଭୁ କେବେ ଆସିବେ ଆଉ ଆସିବା ପୂର୍ବରୁ ତାଙ୍କରି ଲୋକମାନଙ୍କୁ କି ଭଳିଆ ଥିବା ଆବଶ୍ୟକତା ଅଛି, କୋଉ ଲୋକମାନଙ୍କୁ ପରମେଶ୍ୱର ଆଉ ନେଇକି ଯିବେ। ଆଉ ଆଜିର ଯୋଉ ସିଚୁଏସନ ଆମମାନେ ଦେଖୁଛୁ, ଲୋକମାନେ ଏତେ ବିଜି, ଏତେ ବିଜି ଯେ ସେମାନଙ୍କୁ ଆମେ କହିପାରିବା ନାହିଁ। ମାଥିଉ ସୁସମାଚାର ତାର 24, ମାଥିଉ ଲିଖିତ ସୁସମାଚାର ତାର 24ର ଆମମାନେ 37 ଆମେ ଅଧ୍ୟୟନ କରିବା।
ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେହି ପ୍ରକାର ଘଟିବ।
ଆମେନ୍। ପ୍ରଭୁଙ୍କର ନାମ ଧନ୍ୟବାଦ। ଗୋଟେ ସେକେଣ୍ଡ ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା। ସ୍ୱର୍ଗର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ତୁମରି ପବିତ୍ର ନାମ। ଅନୁଗ୍ରହକାରୀ ପିତା, ତୁମେ ଆମମାନଙ୍କୁ ପ୍ରେମ କଲ, ଏଇ ସୁନ୍ଦର ପ୍ଲାଟଫର୍ମ ଆମମାନଙ୍କୁ ତୁମେ ଦେଇଅଛ। ଏଥି ନିମନ୍ତେ ଦେଇଅଛ ଯେ ତୁମରି ଜୀବନ୍ତ ବାକ୍ୟକୁ ମାନେ ଆଲୋଚନା କରିବା ସହିତ, ଶିଖିବା ସହିତ ନିଜକୁ ପ୍ରସ୍ତୁତ କରିବୁ ତୁମର ଦ୍ୱିତୀୟ ଆଗମନ। ଉପସ୍ଥିତ ଥିବା ସମସ୍ତଙ୍କୁ ଆଶୀର୍ବାଦ କର। ଯେତେ ସମୟ ପର୍ଯ୍ୟନ୍ତ ଡିଭାଇସରେ ଆମେ ରହିବୁ, ନେଟୱାର୍କକୁ ତୁମେ କଣ୍ଟ୍ରୋଲ ପ୍ରଭୁ, ବିଶେଷ କରି ମୋତେ ଆଶୀର୍ବାଦ କର। ଧନ୍ୟବାଦ ପ୍ରଭୁ, ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ଆମମାନେ ସ୍ଥାନରେ ପଢିଲୁ ମାଥିଉ ଲିଖିତ ସୁସମାଚାର 24ର 37। ଆମେ ଯେତେବେଳେ ଅଧ୍ୟୟନ କରିଛୁ, ଏହା ଆପଣମାନେ ଅନେକ ଥର ଏହାକୁ ବ୍ୟାଖ୍ୟା କରିଥିବେ ବା ବ୍ୟାଖ୍ୟା କରୁଥିବା ଲୋକମାନଙ୍କ ଠାରୁ ଆପଣମାନେ ଶ୍ରବଣ କରିଥିବେ। ଏହା ଆପଣମାନଙ୍କ ପାଇଁ ବା ମୋ ପାଇଁ ଏହା ନୂଆ ବାକ୍ୟ ନୁହେଁ। ହେଲେ ମଧ୍ୟ ଏଇ ବାକ୍ୟକୁ ଆମମାନେ ଆଉ ଥରେ ଶିଖିବା। ଏଥିପାଇଁ ଶିଖିବା ଯେ କାଳେ ଆମେ କେଉଁ ଜାଗାରେ କୋଉଠି ରହିଯାଇଛୁ, ଅଟକି ଯାଇଛୁ। ଏ ଦ୍ୱିତୀୟ ଆଗମନ ବିଷୟ ପାଇଁ ଆମ ପାଇଁ ଚେତନା ନାହିଁ। ଆଜି ଅନେକ ଲୋକମାନଙ୍କୁ ପଚାରିବେ ଆପଣମାନେ, କେମିତି ଚାଲିଛି? ଠିକ ଚାଲିଛି। କିନ୍ତୁ ଦ୍ୱିତୀୟ ଆଗମନ ଯେତେବେଳେ ହେବ, ମୋର ପ୍ରଭୁ ବା ଆପଣମାନଙ୍କର ପ୍ରଭୁ ଯେତେବେଳେ ମେଘମାଳାରେ ଆସିବେ, ସେତେବେଳେ ଆମମାନେ ସମସ୍ତେ ତାହାଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯିବା କି? ଯେତେବେଳେ ତାହାଙ୍କ ଦୃଷ୍ଟିରେ ଆମମାନେ ତାଙ୍କ ସହିତ ଯିବା ପାଇଁ ସେଇ କ୍ୱାଲିଟି ବା କ୍ୱାଲିଫିକେସନ ଆମ ପାଖରେ ଅଛି କି? ଜଗତ ମଧ୍ୟରେ ଆମେ ବସବାସ କରୁଛୁ, ପ୍ରତ୍ୟେକ ବାକ୍ୟ ମାନେ ଶୁଣୁଛୁ, ସୁସ୍ଥତାର ବାକ୍ୟ, ଆରୋଗ୍ୟର ବାକ୍ୟ, ଆଉ ସବୁ ବାକ୍ୟ, ସବୁ ସାଲଭେସନ, ସବୁ ବିଷୟରେ। ଆଉ ଆପଣମାନେ ଯଦି ଦେଖିବେ, ଆଦି ପୁସ୍ତକରୁ ଯଦି ଆପଣମାନେ ଦେଖିବେ, ଯେତେ ବି ଭବିଷ୍ୟତ ବକ୍ତା ଥିଲେ, କେବଳ ସେମାନେ ଈଶ୍ୱରଙ୍କର ପଥକୁ ସେମାନେ ପ୍ରସ୍ତୁତ କରୁଥିଲେ ଲୋକମାନଙ୍କ ପାଇଁ। ଲୋକମାନଙ୍କୁ କହୁଥିଲେ, ତୁମେ ଈଶ୍ୱରଙ୍କର ପଥରେ ଗମନାଗମନ କର, କାରଣ ଦୁଃସମୟ ଆସୁଅଛି, ଯୋଉ ସମୟରେ ତୁମେ କହିବ ଏଠିରେ ମୋର ଶାନ୍ତି ନାହିଁ। ଆଉ ଯଦି ନ୍ୟୁ ଟେଷ୍ଟମେଣ୍ଟକୁ ଆପଣ ଯଦି ଆସିବେ, ସେତେବେଳେ ଆପଣ ସେଇଥିରୁ ଆରମ୍ଭରୁ ଦେଖିବେ, ମନ ପରିବର୍ତ୍ତନ କରର ସୁସମାଚାର ବାପ୍ତିଜକ ଯୋହନ ପ୍ରଚାର କଲେ, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। The kingdom of heaven is near, very near. The question ହଉଛି, ଆମମାନେ ପ୍ରସ୍ତୁତ ଅଛୁ କି? ଆଉ ତାଙ୍କର ଶିଷ୍ୟମାନେ, ଯୀଶୁ ମଧ୍ୟ ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ, ଦ୍ୱିତୀୟ ଆଗମନ ହେବ। ଆଉ ତାଙ୍କର ଶିଷ୍ୟମାନେ ମଧ୍ୟ ପ୍ରଚାର କଲେ ସେଇ ପ୍ରକାର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଲେଖାଯାଏ, ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିବ ବା ସରି, ଯେ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ମଧ୍ୟ ସେଇ ପ୍ରକାର ଘଟିବ। ଏଇଟା ଗୋଟେ ଯୀଶୁ ଶିଷ୍ୟମାନଙ୍କୁ ଗୋଟେ ସିମ୍ପଟମ ଦେଲେ, ଦ ସାଇନ୍, ଗୋଟେ ଚିହ୍ନ ଦେଲେ। ଯଦି ଆପଣ 24:1 ପଢିବେ, ଯୀଶୁକୁ ଶିଷ୍ୟମାନେ କଣ କରୁଛନ୍ତି? ମନ୍ଦିରରୁ ବାହାରିଲା ପରେ ଏମାନେ ମନ୍ଦିରର ପ୍ରସାଦକୁ ଏମାନେ ଦେଖାଉଛନ୍ତି, ପ୍ରଭୁ ଦେଖନ୍ତୁ କେମିତି ପ୍ରସାଦ ବନା ଯାଇଛି ଜେରୁସାଲମ ମନ୍ଦିର। ଯୀଶୁ ସେମାନଙ୍କୁ କହିଲେ 2ରେ, ତୁମ୍ଭେମାନେ କଣ ଏଇ ସମସ୍ତ ଦେଖୁନାହଁ? ମାନେ ମୁଁ ତୁମକୁ କହୁଅଛି, ଏଇ ପଥର ଆଉ ଗୋଟେ ପଥର ଯୋଉ ରହିଛି, ଏଇଟା ରହିବ ନାହିଁ, ଆଉ ନାହିଁ ମଧ୍ୟ ସେଟା ଜିରୁସାଲମ ମନ୍ଦିର। ଜାଣିଛନ୍ତି ଆପଣ ମାନେ, ଜିରୁସାଲମ ମନ୍ଦିରକୁ ଲୋକମାନେ ଖୋଳି ଖୋଳି ସବୁ ସେଟା ଭଙ୍ଗି, କଣ ପାଇଁ ଖୋଳିଲେ? ଭାଙ୍ଗିବାର ଉଦ୍ଦେଶ୍ୟ କଣ ନା ଜେରୁସାଲମ ମନ୍ଦିର ଗୋଟେ ମାନେ ଗୋଟେ ଏମିତିକା ହୀରା ମୋତି ମାଣିକରେ ନିର୍ମିତ ହେଇଥିବା ଗୋଟେ ଜିରୁସାଲମ ମନ୍ଦିର। ଯେତେବେଳେ ସଲମନ ରାଜା ବନେଇଲେ, ସେତେବେଳେ ଇଟା ମଝିରେ ଗୋଟେ ଗୋଟେ ବହୁମୂଲ୍ୟ ଗୁଡାକ ସେ ରଖାଯାଉଥିଲା। ଯେତେବେଳେ ଦେଖିଲେ ଲୋକମାନେ, ନାଇଁ, ଏହାକୁ ବହୁମୂଲ୍ୟ, ତାକୁ ଭାଙ୍ଗି ଭାଙ୍ଗି ଜେରୁସାଲମ ଗୁଡାକ, ଏଇ ପଥର ଉପରେ ଏଇ ପଥର ରହିବ ନାହିଁ, ଦିନେ ଭୂମିସାତ ହେବ। ଆଉ ଯୀଶୁ ସେତେବେଳେ ପ୍ରେଜେଣ୍ଟ କରୁଛନ୍ତି ତାଙ୍କରି ଶିଷ୍ୟମାନଙ୍କୁ ଯେ କଣ କହିକି ସେ କହିଲ, ଯୁଗ ଶେଷର ଲକ୍ଷଣ, ଯୁଗ ଶେଷର ଲକ୍ଷଣ କେତେବେଳେ କହୁଛନ୍ତି? ଯେତେବେଳେ ଜୀତ ପର୍ବତକୁ ମନ୍ଦିରରୁ ବାହାରି ଯାଇ ଜୀତ ପର୍ବତରେ ବସି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଦ୍ୱିତୀୟ ଆଗମନ ହବ, ପରମେଶ୍ୱର ଜୀତ ପର୍ବତରେ ହିଁ ଓହ୍ଲାଇବେ। ସେଥିପାଇଁ ଦୂତ କହିଲେ, ତୁମେ ଯେମିତି ମନୁଷ୍ୟ ପୁତ୍ରକୁ ଯିବାର ଦେଖୁଛ, exactly same way, same place ରେ ତୁମେ ମାନେ ମନୁଷ୍ୟ ପୁତ୍ରର ଆଗମନ ହେବ। ଆଉ ଜୀତ ପର୍ବତରେ ଉପରେ ସେମାନେ ବସନ୍ତେ, ଶିଷ୍ୟମାନେ ତାହାଙ୍କୁ ଛାମୁକୁ ଗୋପନରେ ଆସି ପଚାରିଲେ, ପ୍ରଭୁ, ଆପଣ ଯୋଉ କହିଲେ ଏ ପଥର ଆଉ ପଥର ଉପରେ ରହିବ ନାହିଁ, ହେଲେ ଆମେ କେମିତି ଜାଣିବୁ? ତାର କିଛି ଗୋଟେ ସିମ୍ପଟମ ଦେଖାନ୍ତୁ, କିଛି ଗୋଟେ ତ କ୍ଲୁ ଦେଖାନ୍ତୁ, ଯଦ୍ୱାରା ଆମେ ଜାଣିପାରିବୁ। ଆଉ ଯୀଶୁ ବସନ୍ତେ, ଯୀଶୁ ସେମାନଙ୍କୁ କହିଲେ, କେବେ ଘଟିବ? ଶିଷ୍ୟମାନଙ୍କର କ୍ୱେଶ୍ଚିନ୍ ଦେଖନ୍ତୁ, 24ର ଯଦି ଆପଣ 3 ପଢିବା, ମୁଁ ପଢି ଦଉଛି। ଦେଖନ୍ତୁ, ଶିଷ୍ୟମାନଙ୍କର କ୍ୱେଶ୍ଚିନ୍ କଣ ଥିଲା? କେବେ ଘଟିବ, କ୍ୱେଶ୍ଚିନ୍ ନମ୍ବର 1। ଆଉ ଲକ୍ଷଣ ଗୁଡାକ କଣ? କେବେ ଘଟିବ, ଯଦି ବି ଘଟିବ, ତାର ଲକ୍ଷଣ ବା ସିମ୍ପଟମ ବା ସାଇନ୍, ତ ସେକେଣ୍ଡ କମିଂର ଯୋ ମାନେ ଯୁଗ ଶେଷର ଲକ୍ଷଣ କଣ, ସାଇନ୍ ରହିବ? ଯୀଶୁ ସେମାନଙ୍କୁ ଉତ୍ତମ ଭାବରେ ବୁଝେଇ ଦେଲେ। ଆଉ ଏଇ ସମସ୍ତ ବିଷୟ କଥା କହି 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 ସେମାନଙ୍କୁ ମଧ୍ୟ 13ରେ କହିଲେ, କିନ୍ତୁ ତୁମେ ଧୈର୍ଯ୍ୟ ଧର, ତମେ ନିରାଶ ହୁଅ ନାହିଁ। ଯୋଉମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବେ, ସେମାନେ ପରିତ୍ରାଣ ପାଇବେ। ଆଉ ଏଇ ସମସ୍ତ ବିଷୟ କହୁ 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 ଶେଷରେ ଆମମାନେ ଯୋଉ ଆମେ ପଢିଲୁ, ଯୋଉଟା କି 37, ଶେଷରେ ଗୋଟେ ଷ୍ଟେଟମେଣ୍ଟ ଯୀଶୁ ଦେଲେ ଯେ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରର ଆଗମନ ମଧ୍ୟ ସେ ପ୍ରକାର ହେବ। ଆଚ୍ଛା, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏବେ ଆମେ ଡିସ୍କସନ କରିବା ନୋହଙ୍କ ସମୟରେ କଣ ଘଟିଥିଲା। ଆଉ ନୋହଙ୍କ ସମୟରେ ଯଦି ଘଟିଥିବା ବିଷୟ ଗୁଡାକ ଯଦି ଯୀଶୁ ଏଠି ପ୍ରେଜେଣ୍ଟ କରୁଛନ୍ତି ଯେ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ତମେ ଜାଣ ଯେ ମନୁଷ୍ୟ ଯଦି ସେଇ ପ୍ରକାର ଯଦି ବର୍ତ୍ତମାନ ଯୁଗରେ ଘଟୁଛି ବା ଚାଲୁଥିବ କହିଲେ, ତୁମେ ଜାଣ ଯେ ମନୁଷ୍ୟ ପୁତ୍ରର ଆଗମନ ସେଇଦିନ ହେବ। ମନୁଷ୍ୟ ପୁତ୍ରର ଆଗମନ କେବେ ହେବ, ଆମମାନେ କିଏ ଜାଣିନୁ। ଇଭେନ ଦୂତମାନେ ମଧ୍ୟ ସୁଦ୍ଧା ଜାଣନ୍ତି ନାହିଁ। ତ ମନୁଷ୍ୟ ନୋହଙ୍କ ସମୟରେ କି ପ୍ରକାର ଘଟିଥିଲା? ଆମମାନେ ସିଧା ଆଦି ପୁସ୍ତକ ଆମମାନେ 6କୁ ଆମମାନେ ଯିବୁ। ଆଦି ପୁସ୍ତକ 6ର ଆମମାନେ 1 ଆମମାନେ ଅଧ୍ୟୟନ କରିବା।
ଏଥିଉତ୍ତାରେ ସେତେବେଳେ ପୃଥିବୀରେ ମନୁଷ୍ୟମାନଙ୍କର ସଂଖ୍ୟା ବଢିବାକୁ ଲାଗିଲା ଓ ସେମାନଙ୍କର ଅନେକ କନ୍ୟା ଜାତ ହେଲେ। ସେତେବେଳେ ପରମେଶ୍ୱରଙ୍କର ପୁତ୍ରଗଣ ମନୁଷ୍ୟମାନଙ୍କର କନ୍ୟାଗଣକୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ, ସେ ସମସ୍ତଙ୍କ ମଧ୍ୟରୁ ବିବାହ କରିବାକୁ ଲାଗିଲେ।
ଆମେନ୍, ଧନ୍ୟବାଦ। ଆମେ ଏ ଜାଗାରେ ଅଧ୍ୟୟନ କଲୁ, ଯେତେବେଳେ ପୃଥିବୀରେ ମନୁଷ୍ୟମାନଙ୍କର ସଂଖ୍ୟା ବଢିବାକୁ ଲାଗିଲା, ଏଇ ସଂଖ୍ୟା, ଏଇ ଯୋଉ ଜେନେରେସନ କୋଉଠୁ ଜାତ ହଉଛି? ଆଦମ ହବାଙ୍କ ଠାରୁ ଏମାନଙ୍କର ଜେନେରେସନ, ଆଦମ ହବା ଠାରୁ ଜେନେରେସନ ଯେ ନୋହଙ୍କ ପର୍ଯ୍ୟନ୍ତ, ନୋହଙ୍କର ବାପା ଯିଏ କି ଲେମକ, ଏଇ ପିଢି ପର୍ଯ୍ୟନ୍ତ କୌଣସି ଲୋକକୁ ଧାର୍ମିକ ଦେଖାଯାଇ ନଥିଲା। କିନ୍ତୁ ଯେତେବେଳେ ନୋହଙ୍କ ବଂଶାବଳୀ ଆମେ ଦେଖୁଛୁ, ନୋହ ଯେତେବେଳେ ଜନ୍ମ ଗ୍ରହଣ କଲେ, ନୋହଙ୍କ ସମୟରେ ଯେତେବେଳେ, ତାପରେ 6ରେ ଆମେ ଦେଖିଲେ, 6ରେ ଲେଖିଲୁ, ଏତେବେଳେ ଏଇ ରୂପେ ଯେତେବେଳେ ପୃଥିବୀରେ ମନୁଷ୍ୟ ମାନଙ୍କର ସଂଖ୍ୟା ବଢିବାକୁ ଲାଗିଲା। ଆଜ୍ଞା, ସଂଖ୍ୟା ବଢିଲେ ଆଉ କଣ କରାଯିବ କୁହନ୍ତୁ? ସଂଖ୍ୟା ଯଦି ବଢିବ, କଣ କରାଯିବ? ସେତେବେଳେ କଣ ଲେଖା ହେଇଛି ନା, ପରମେଶ୍ୱରଙ୍କର ପୁତ୍ର ମାନେ, ଆର ହିଷ୍ଟ୍ରି ବହୁତ ଅଛି, ମୁଁ ସେ ଯିବା ପାଇଁ ଚାହୁଁନାହିଁ ଗେହେରାଇ। କିଏ? Who is the son of God? ମନୁଷ୍ୟ ସନ୍ତାନ ଗଣ ମାନେ କିଏ ଆଉ ଈଶ୍ୱରଙ୍କର ସନ୍ତାନ ଗଣ ମାନେ କିଏ, ତାର ଗୋଟେ ଅଲଗା ପାର୍ଟସ ଅଛି ବା ବହୁତ ସମୟ ଲାଗିବ, ମୁଁ ଏକ୍ସପ୍ଲେନ କରିବାକୁ ଚାହୁଁନାହିଁ। ତ ଈଶ୍ୱରଙ୍କର ସନ୍ତାନ ମାନେ ମନୁଷ୍ୟ ମାନଙ୍କର ସନ୍ତାନ ଗଣକୁ ରୂପବତୀ ଦେଖି, ନୋହଙ୍କ ସମୟର କଥା ମୁଁ ଆପଣ ମାନଙ୍କୁ କହୁଛି, ଏଇଟା ବର୍ତ୍ତମାନ ଯୁଗର କଥା ମୁଁ ମନେ ପକାଉ ନାହିଁ ବା କହିବି ପରେ। ନୋହଙ୍କ ସମୟରେ ଯେପରି ଘଟିଥିଲା, ଆମେ ପଢିଲୁ ମାଥିଉ, ନୋହଙ୍କ ସମୟରେ ଯେପରି ଘଟିଥିଲା, ଆଜି ମଧ୍ୟ ଆପଣ ମାନେ ଦେଖନ୍ତୁ, ସେତେବେଳେ କଣ ଥିଲା?
ବିବାହ ଦେବାରେ, ବିବାହ ଆଣିବାରେ, ଏଇ ଦୁଇଟି ବିଷୟରେ ଲୋକମାନେ ପୁରା ବିଜି ଥିଲେ। ଆଉ ଆମୋଦ ପ୍ରମୋଦ, ଡ୍ରଗ ବା ମାନେ ମଦ୍ୟପାନରେ ସେମାନେ ଥିଲେ। ସେମାନେ ପରମେଶ୍ୱରଙ୍କୁ ଭୟ କରୁନଥିଲେ। ଆଉ ସେମାନଙ୍କର ସଂଖ୍ୟା ବଢିବାକୁ ଲାଗିଲା। ଆଉ ସେତେବେଳେ ପରମେଶ୍ୱର କଣ ହେଲେ ନା ମନୁଷ୍ୟ ମାନଙ୍କୁ ଦେଖିଲେ, ଏମାନେ କଣ ବିବାହ କରିବାକୁ ଲାଗିଲେ, ତାହେଲେ ସଦାପ୍ରଭୁଙ୍କର ଆତ୍ମା ମନୁଷ୍ୟ ସର୍ବତା ବର୍ତ୍ତାଇବ ନାହିଁ, ଏହା ପରମେଶ୍ୱର କହିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେତେବେଳେ କଣ ଥିଲା ନା ସେମାନେ ରୂପବତୀ ଦେଖି ଯିଏ ଯାହାକୁ ପସନ୍ଦ କଲା ତାକୁ ସେମାନେ ବାହା ହେଲେ। ଆଜି ଟିକେ ଦେଖିବା ମାନେ ଆଜିର ଡେଟରେ ଏ ପ୍ରକାର ଚାଲୁଛି କି ନାଇଁ ମୋର ପ୍ରିୟ ମାନେ? ଯିଏ ଯାହାକୁ ପସନ୍ଦ କଲା ସେ ତାକୁ ବାହା ହେଲା। ଜାତି ନାହିଁ, କିଛି ନାହିଁ, ଧର୍ମ ନାହିଁ, ଆଉ ମାନେ କିଛି କୌଣସି ମାନେ ଆମର ଖ୍ରୀଷ୍ଟିଆନ ପିଲାମାନେ, ପ୍ରଭୁଙ୍କୁ ଜାଣିଥିବା ପିଲାମାନେ ଓ ବିଜାତି ଲୋକମାନଙ୍କ ସହିତ ସହବାସ। ଆଉ ସେମାନେ ସହବାସ କଲା ପରେ ବୀର ପୁରୁଷ ମାନେ ଜନ୍ମ ଗ୍ରହଣ କଲେ ବୋଲି ବାଇବଲ ଲେଖାଯାଏ। ବୀର ପୁରୁଷ ମାନେ ଜନ୍ମ ଗ୍ରହଣ କଲେ। ଆଉ ଏଇ ପ୍ରକାରେ ପୃଥିବୀରେ ମନୁଷ୍ୟ ମାନଙ୍କର ସଂଖ୍ୟା ବୃଦ୍ଧି ହେବାକୁ ଲାଗିଲା। ବୃଦ୍ଧି ହେବାଟା କିଛି ଖରାପ ବିଷୟ ନୁହେଁ ବା କୌଣସି ପ୍ରଭୁଙ୍କ ଦୃଷ୍ଟିରେ କୌଣସି ପ୍ରକାର ମନ୍ଦ ବିଷୟ ନାହିଁ। ପ୍ରଭୁ କହିଲେ ମୋଶା, ସରି, ମାନେ ଆଦମକୁ, ତୁମେ ପୃଥିବୀକୁ ପରିପୂର୍ଣ୍ଣ କର, ତୁମେ ବଂଶ ହୁଅ, ତୁମେ ପ୍ରଜା ବଂଶ ହୁଅ। କିନ୍ତୁ ଏଇ ଜାଗାରେ ଯେତେବେଳେ ବଂଶ ବିସ୍ତାର ହେଇଯାଉଛି, ଲୋକମାନଙ୍କର ସଂଖ୍ୟା ବୃଦ୍ଧି ହଉଛି, ପରମେଶ୍ୱର କାହିଁକି ଶୋକ କଲେ ଜାଗାରେ? କାହିଁକି ମାନେ ଅନୁତାପ କଲେ? କାରଣ ପରମେଶ୍ୱରଙ୍କର ଯୋଉ ପାର୍ପଜ ଯେ ମନୁଷ୍ୟ ଠାରୁ ମୋର ଗୌରବ ପ୍ରକାଶ ପାଇବା, ସେଇ ଜିନିଷ ଏ ଜାଗାରେ ପରମେଶ୍ୱର ପାଉନାହାନ୍ତି। ମନୁଷ୍ୟମାନେ ନିଜ ଇଚ୍ଛାରେ, ନିଜର ଚିନ୍ତାରେ ସେମାନେ ରୂପବତୀ ଦେଖି ଯିଏ ଯାହାକୁ ପସନ୍ଦ କଲା ସେ ସେମାନଙ୍କୁ ବିବାହ କଲେ। ଆଉ ଏମାନେ ବିବାହ ଭୋଜିରେ ଏତେ ମାନେ ମଜି ଯାଇଥିଲେ ଯେ ପରମେଶ୍ୱରଙ୍କୁ ପ୍ରଶଂସା କରିବା ପାଇଁ ମଧ୍ୟ ଏମାନେ ଭୁଲିଗଲେ। ଏବେ ମଧ୍ୟ ଦେଖନ୍ତୁ, ଗୋଟେ ସୁନ୍ଦରା ପୁଅ ଗୋଟେ ସୁନ୍ଦରା ଝିଅକୁ ଦେଖିଲେ ହେଲା, ଆଉ ତା ପଛରେ ବ୍ୟାକଗ୍ରାଉଣ୍ଡ କଣ ଅଛି, ତାଙ୍କର ଫ୍ୟାମିଲି ହିଷ୍ଟ୍ରି କେମିତି, ତାର ବାପା ମା କଣ କରନ୍ତି, କିଛି ଦରକାର ନାହିଁ, ଚାଲିଲା। ସେମିତି ଝିଅମାନେ ମଧ୍ୟ ପୁଅମାନଙ୍କୁ ପସନ୍ଦ କଲେ ସୁନ୍ଦର ଦେଖି। ଲେଖାଯାଏ, ରୂପବତୀ ଦେଖି ସେମାନେ ନିଜ ଇଚ୍ଛାରେ ଚୟନ କଲେ। ସେମାନେ ନିଜେ ନିଜେ ବିବାହ, ମାନେ ସେମାନେ ନିଜ ଇଚ୍ଛାରେ ସେମାନେ ବିବାହ କଲେ। ଏଇ ପ୍ରକାର ଜନସଂଖ୍ୟା ବଢିଲେ ଏହା ଏଇ ପ୍ରକାର ସମସ୍ୟା ଦେଖା। ଆଉ ଭୋଜିଭାତ କଥା ମୁଁ କହୁଛି, ସେତେବେଳେ ବିବାହ ଦେଉଥିଲେ, ବିବାହ ଆଣୁଥିଲେ। ତରେ ଆଉ ଗୋଟେ କଣ ଥିଲା, ସେମାନେ ଜନ୍ମଦିନର ମଧ୍ୟ ପାଳନ, ସେଲିବ୍ରେସନ ସେମାନେ କରୁଥିଲେ। ତ ଏଇଥିରେ ସେମାନେ ବିଜି ଥିଲେ ପରମେଶ୍ୱରଙ୍କୁ ପାଶରି ଥିବା ଲୋକମାନେ। ଆଜି ମଧ୍ୟ ଦେଖନ୍ତୁ, କାହା ପାଖରେ ସମୟ ନାହିଁ ଆଜ୍ଞା ପ୍ରଭୁଙ୍କ ସମୟ ଦେବା ପାଇଁ, ପ୍ରାର୍ଥନା ପଦେ କରିବା ପାଇଁ କାହା ପାଖରେ ସମୟ ନାହିଁ। ଯଦି ଫୋନ କରାଯିବ, କହୁଛନ୍ତି, ଆଜ୍ଞା ମୁଁ ଟିକେ ବିବାହ ଭୋଜିରେ ବା ମାନେ କିଏ ବାର୍ଥଡେ ଭୋଜିରେ ବିଜି, କିଏ ବିବାହରେ ବିଜି, ମାନେ ପାର୍ଟି ତ ପାର୍ଟି, ପାର୍ଟି, ସବୁଦିନ ପାର୍ଟି ଚାଲିଛି। ଆଉ କାହା ପାଖରେ ସମୟ ନାହିଁ ପ୍ରଭୁଙ୍କ ପାଇଁ ସମୟ ଦେବା ପାଇଁ। ଏଇ ସିମ୍ପଟମ ଗୁଡାକ ଯେତେବେଳେ ତୁମେ ଦେଖିବ, ସେତେବେଳେ ଜାଣିବ ମନୁଷ୍ୟ ପୁତ୍ରର ଆଗମନ ହେବ। ସେଇ ନୋହଙ୍କ ସମୟରେ କିନ୍ତୁ ପରମେଶ୍ୱରଙ୍କର ନାମ ଧନ୍ୟବାଦ ହେଉ, ସେଇ ପୃଥିବୀର ଜନସଂଖ୍ୟା ଯୋ କ୍ରୋର୍ସ ଅଫ ପିପୁଲ ମାନଙ୍କ ମଧ୍ୟରେ ପରମେଶ୍ୱର ଦେଖିଲେ, ଜଣେ ବ୍ୟକ୍ତିକୁ ଦେଖିଲେ, his name was Noah, ଯିଏ ଧାର୍ମିକ ଗଣିତ ହେଲା। ଯୀଶୁ ନିଜେ ଏଭିଡେନ୍ସ ଦେଉଛନ୍ତି ସେ ଜାଗାରେ, ସରି, ପରମେଶ୍ୱର ନିଜେ ସେ ଜାଗାରେ ଏଭିଡେନ୍ସ ଦେଉଛନ୍ତି। ମାତ୍ର 8 ଯଦି ଆପଣ ପଢିବେ, ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ଗୋଟେ ଫ୍ୟାମିଲି ଏକା ପ୍ରଭୁଙ୍କୁ ଭୟ କରିବା ଲୋକ ଥିଲା କି? ଆଉ ବାକି ଲୋକ ସବୁ ସେମାନଙ୍କୁ ପରମେଶ୍ୱର ହିଁ ନିଜେ ସୃଷ୍ଟି କରିବେ। କିନ୍ତୁ ଲୋକମାନେ ସମସ୍ତେ ବିଜି। ପରମେଶ୍ୱରଙ୍କର ସଂକଳ୍ପକୁ ସେମାନେ ବୁଝିପାରିଲେ ନାହିଁ। ଆଜି ମଧ୍ୟ ଦେଖନ୍ତୁ, ପରମେଶ୍ୱରଙ୍କର ସଂକଳ୍ପ, ପରମେଶ୍ୱରଙ୍କର ଉଦ୍ଦେଶ୍ୟ, ପରମେଶ୍ୱରଙ୍କର ଯୋଉ ଏମ୍ ଅଛି, ଯୋଉ ପାର୍ପଜ, ୱାଏ ମାନେ God created to human beings, that ସେଇ ଯୋଉ ଷ୍ଟେଟମେଣ୍ଟ ଯଦି ମନୁଷ୍ୟ ବୁଝିବ, ତେବେ ମନୁଷ୍ୟ ଧାର୍ମିକ ଗଣିତ ହେବ ଆଉ ମନୁଷ୍ୟକୁ ପରମେଶ୍ୱର ଆଶୀର୍ବାଦ କରିବେ। ଆଜି ମନୁଷ୍ୟ ଜୀବନରେ ଦୁଃଖ, ମନୁଷ୍ୟ ଜୀବନରେ କଷ୍ଟ, ମନୁଷ୍ୟ ଜୀବନରେ ଏଇ ରୋଗ ପରମେଶ୍ୱର ସୃଷ୍ଟି କରିନାହାନ୍ତି। ମନେ ରଖନ୍ତୁ, ଏ ରୋଗ ବିମାର ମନୁଷ୍ୟକୁ ମାନେ ପରମେଶ୍ୱର କେବେ ସୃଷ୍ଟି କରିନାହାନ୍ତି। ମୋ ପରିବାର ପାଇଁ ପରମେଶ୍ୱର ଚିନ୍ତା କରନ୍ତି। ଯଦି ଆପଣମାନେ ଜେନେସିସ୍ 2 କୁ ଯିବେ, ଲେଖାଯାଏ ସ୍ୱନିର୍ମିତ ମନୁଷ୍ୟକୁ ରଖିବା ପାଇଁ ପରମେଶ୍ୱର ଏଦନ ଉଦ୍ୟାନ ପ୍ରସ୍ତୁତ କଲେ। ଯଦି ପରମେଶ୍ୱର ସେଇଦିନ ଆଦମ ହବା ପାଇଁ, ଯଦି ରହିବା ପାଇଁ ଚିନ୍ତା କଲେ, ତେବେ ଆଜି ଆମ ପାଇଁ ଚିନ୍ତା କରିବେ ନାହିଁ କି? ମନୁଷ୍ୟକୁ ଏମିତି ଏକା ବନାଇକି ଛାଡ଼ିଦେଲେ। ତାଙ୍କର ଖାଇବା, ତାର ପିଇବା, ଖାଇବା ପାଇଁ ସେମାନଙ୍କୁ ଫୁଡ୍ସ ଦେଲେ। ଜଗତର, ସରି, ଏଇ ଏଦନ ଉଦ୍ୟାନର ସମସ୍ତ ଗ୍ରୀନ ଭେଜିଟେବଲ ତୁମେ ଖାଇପାରିବ, ଏହା ତମ ପାଇଁ ଖାଦ୍ୟ ହବ। ପ୍ରଭୁ ଖାଇବାକୁ ଦେଲେ, ରହିବା ପାଇଁ ଗୋଟେ ଏତେ ସୌନ୍ଦର୍ଯ୍ୟ ରାଜମହଲ ପରି ମାନେ ଗେଥସମନି, ସରି, ମାନେ ସେ ଏଦନ ଉଦ୍ୟାନକୁ ସେ ପ୍ରସ୍ତୁତ କଲେ। ଆଜି ଆମେ ପାଇଁ ରହିବା ପାଇଁ ଆମମାନଙ୍କୁ ବେଶୀ ବ୍ୟସ୍ତ, ଖାଇବା ପାଇଁ ଆମମାନଙ୍କୁ ବେଶୀ ବ୍ୟସ୍ତ। କିନ୍ତୁ ମନେ ରଖନ୍ତୁ, ଯୋଉମାନେ ପରମେଶ୍ୱରଙ୍କ ଉପରେ ନିର୍ଭର କରନ୍ତି, ପ୍ରଭୁ ସେମାନଙ୍କୁ କରିବେ। ଆଉ ଏ ଜାଗାରେ ଆମେ ପଢୁଛୁ, କଣ ବୋଲି ପଢିଲୁ? ଆଜି ଅନେକ ଲୋକମାନେ ଦ୍ୱିତୀୟ ଆଗମନ ବିଷୟରେ ବିଳମ୍ବ ବୋଲି ଭାବନ୍ତି, ବିଳମ୍ବ ବୋଲି ଅନେକ ଲୋକ ଭାବନ୍ତି। ସେଥିପାଇଁ ପିତର ତାଙ୍କର ଦ୍ୱିତୀୟ ପତ୍ରରେ ଲେଖନ୍ତି କଣ? ଦ୍ୱିତୀୟ ପିତର 3, ଆପଣ ଯଦି 8 ପଢିବେ, ସେ ଜାଗାରେ ଲେଖାଯାଏ। ଟିକେ ଆମେ ସେଟାକୁ ଟିକେ ଜମ୍ପ କରିବା, ତାପରେ ଏପଟକୁ ଆସିବା। ଦ୍ୱିତୀୟ ପିତର 3।
ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏଇ ବିଶେଷ ବିଷୟ ତୁମେମାନେ ଭୁଲି ଯାଅ ନାହିଁ।
ସେକେଣ୍ଡ।
ବିଳମ୍ବ ବୋଲି ଆଜ୍ଞା। ବିଳମ୍ବ ବୋଲି ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ସେଟା ଆମେ ଦେଖନ୍ତୁ, ମାଥିଉ ଲିଖିତ ସୁସମାଚାର ଯୀଶୁ ପ୍ରଫେସି କଲା ପରି କରିଛନ୍ତି, ଷ୍ଟେଟମେଣ୍ଟ ଦେଲେ, ନୋହଙ୍କ ସମୟରେ ଯେ ପ୍ରକାର ହେଇଛି, ସେ ପ୍ରକାର ମନୁଷ୍ୟ ପୁତ୍ରର ଆଗମନ ହେବ। ଅନେକ ଲୋକ କହନ୍ତି, ଆପଣମାନେ ମଧ୍ୟ କହୁଥିବେ, ମୁଁ ଜାଣିନାହିଁ, ଯୀଶୁଙ୍କର ଆଗମନ ଚୋର ପରି ହେବ। ସତରେ କଣ ଯୀଶୁଙ୍କର ଆଗମନ ଚୋର ପରି ହେବ କି? ଚୋର ଆସିଲା ପରି ଚୋର ପରି ହେବ ନାହିଁ। କାହିଁକି ହେବ ନାହିଁ? ଶୁଣନ୍ତୁ, ମାନେ ଦେଖନ୍ତୁ, ଯୀଶୁ କହିଛନ୍ତି ମୁଁ ଯାଉଛି, ମୁଁ ଆସିବି। ସିଏ ଆସିବେ, ଆସିବାର ବିଳମ୍ବ ହେଇପାରେ। ଇଭିନିଂ ଯଦି କହିଛନ୍ତି, ସରି, ମର୍ଣ୍ଣିଂ କହିଛନ୍ତି, ଇଭିନିଂ ହେଇପାରେ, ଆଫ୍ଟରନୁନ ହେଇପାରେ, କିଛି ମୁହୂର୍ତ୍ତ, କିଛି ଟାଇମର ଡିଷ୍ଟାନ୍ସ ହେଇପାରେ। କିନ୍ତୁ ଯଦି ଆସିବେ ବୋଲି କହିଛନ୍ତି, ଅବଭିୟସଲି ତାଙ୍କେ ଆସିବେ। ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଚୋର ମାନଙ୍କ ପରି ଆସିବେ ନାହିଁ। କୋଉମାନଙ୍କ ପାଇଁ ଚୋର ମାନଙ୍କ ପରି ଆସିବେ? ଯୋଉମାନେ ବିନା ପ୍ରସ୍ତୁତରେ ଥିବା ଲୋକମାନଙ୍କ ପାଇଁ ଚୋର ପରି ହେବ। ଯୋଉମାନେ ପ୍ରସ୍ତୁତ ହେଇକି ଅଛନ୍ତି ଯେ ମୋର ଯୀଶୁ କହିଛନ୍ତି ମୁଁ ଆସିବେ, ତାଙ୍କେ ଆସିବେ, ଆଗମନ ହେବ ବୋଲେ ମତେ ପ୍ରସ୍ତୁତ ହେବାକୁ ପଡିବ। ପ୍ରସ୍ତୁତ ବିନା ପ୍ରସ୍ତୁତ ହେଇଥିବେ, ଯଦି କେତେବେଳେ ସଡନଲି ଆଇବେ, ସେତେବେଳେ କୁହାଯିବ କଣ ଏମିତି ଚୋର ମାନଙ୍କ ପରି ତମେ ଆସିଲ। କୋଉମାନଙ୍କ ପାଇଁ ଚୋର ମାନଙ୍କ ପରି ହେବ? ଯୋଉମାନେ ବିନା ପ୍ରସ୍ତୁତରେ ରହୁଥିବା ଲୋକମାନଙ୍କୁ। କିନ୍ତୁ ଯୋଉମାନେ ପ୍ରସ୍ତୁତ ହେଇକି ରହୁଛନ୍ତି, ସେମାନଙ୍କ ପାଇଁ ଯୀଶୁ ଚୋର ମାନଙ୍କ ପରି ଆସିବେନି। ଚକ୍ଷୁରେ ପଲଙ୍କରେ ସମସ୍ତେ ଉଠାଯିବେ। ଚକ୍ଷୁରେ ପଲଙ୍କରେ ସମସ୍ତଙ୍କୁ ପରମେଶ୍ୱର ନେଇଯିବେ। ଦ୍ୱିତୀୟ ଆଗମନ ବିଷୟରେ ଆର ବହୁତ ଲମ୍ବା ଷ୍ଟୋରି ମାନେ ଅଛି, ଅନେକ ବାଇବଲ, ଅନେକ ଷ୍ଟେଟମେଣ୍ଟ ଗୁଡାକ ଅଛି, ଏ କୋଉମାନେ ଯିବେ, କୋଉମାନେ ନ ଯିବେ। ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଥିବେ, ଯୋଉମାନେ ପ୍ରସ୍ତୁତ ହେଇଥିବେ, ବିଶେଷ କରି ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯୋଉମାନେ ପ୍ରସ୍ତୁତ ହେଇଥିବେ, ଯୋଉଟା ମାଥିଉ ଲିଖିତ 24 ମାନେ ପଢିଛୁ, 25 ଯଦି ଆପଣ ପଢିବେ, 10ଟା କନ୍ୟା ବିଷୟରେ ଯୀଶୁ ସେଇ ଜାଗାରେ ମଧ୍ୟ ପ୍ରେଜେଣ୍ଟ କରୁଛନ୍ତି। ଯୀଶୁ ନିଜ ବିଷୟରେ କହୁଛନ୍ତି ଯେ 10 ଜଣ କନ୍ୟା ବିଷୟରେ, ସୁବୁଦ୍ଧି ନିର୍ବୁଦ୍ଧି ବିଷୟରେ। ବର ଆସିବା ବିଳମ୍ବ ହୁଅନ୍ତେ ଢୁଳା ଢୁଳା ହେଇଗଲେ। କଣ ପାଇଁ ବର ବିଳମ୍ବ ହେଇଗଲା? କଣ ଗାଡି ପାଞ୍ଚର ହେଇଗଲା କି? କଣ ପାଇଁ ବିଳମ୍ବ ହେଲା? ନାଇଁ, ପାଞ୍ଚ ଜଣ ନିର୍ବୁଦ୍ଧି ଲୋକମାନେ ପ୍ରସ୍ତୁତ ନାହାନ୍ତି। ଏମାନେ ଯେପରିକି ତୈଳ ଯାଇ କିଣି ନିଜକୁ ପ୍ରସ୍ତୁତ କରିବେ, ଏଥି ସକାଶେ ବର ବିଳମ୍ବ କଲେ। କିନ୍ତୁ ଆଜି ଆମମାନେ ବିଳମ୍ବ ବର କଲେ ସୁଦ୍ଧା ଆମମାନଙ୍କ ଜୀବନରେ ପ୍ରସ୍ତୁତି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କେତେ ବର୍ଷ ମାନେ ପରିତ୍ରାଣର ବାକ୍ୟ ଖାଲି ଶୁଣୁଥିବା, କେତେ ଦିନ ଆମର ସୁସ୍ଥତାର ବାକ୍ୟ ଖାଲି ଶୁଣୁଥିବା? ସେଦିନ ଶଦ୍ରକ ମେଷକ କହିଲେ, ତମେ ଆମମାନଙ୍କୁ ନିଆଁରେ ପକାଅ, ଯଦି ବି ବଞ୍ଚେଇ, ଲେଖାଯାଏ ଗୋଟେ ଲେଖାଯାଏ, ଯଦି ବି ମୋର ପ୍ରଭୁ ଯଦି ବଞ୍ଚାନ୍ତି ନାହିଁ, ତଥାପି ମଧ୍ୟ ଆମେ କେବେ ମଧ୍ୟ ତମ ମୂର୍ତ୍ତିକୁ ଆମେ ପ୍ରଣାମ କରିବୁ ନାହିଁ। ଯଦି ବି ମତେ ଆରୋଗ୍ୟ ପ୍ରଭୁ କରିବେ ନାହିଁ, ତଥାପି ମଧ୍ୟ ସେ ମୋର ସୃଷ୍ଟିକର୍ତ୍ତା, ଏହା ମନେ ରଖନ୍ତୁ। ଯଦି ବି ଆପଣ ମାନଙ୍କର ଜୀବନରେ କିଛି ପ୍ରଭୁ ଯଦି ବି କିଛି ମାନେ କିଛି ଆରୋଗ୍ୟ ପ୍ରଦାନ କଲେ ନାହିଁ ବା ଶାନ୍ତି ପ୍ରଦାନ କଲେ ନାହିଁ, ତଥାପି ମଧ୍ୟ ମନେ ରଖନ୍ତୁ ଯେ ପ୍ରଭୁ ଆପଣଙ୍କର ସୃଷ୍ଟିକର୍ତ୍ତା। ଏଥିପାଇଁ ମୁଁ ପ୍ରଭୁଙ୍କୁ ଗ୍ରହଣ କରୁଛି। ଆଉ ମୋର ପ୍ରଭୁ ମତେ କହିଛନ୍ତି ଯେ ମୁଁ ଆସିବି। It means ପରମେଶ୍ୱର ବା ଯୀଶୁ ଖ୍ରୀଷ୍ଟ ନିହାତି ଆସିବେ। ପିତର ମଧ୍ୟ କହନ୍ତି କଣ ବୋଲେ ନା, ତାହାଙ୍କ ଦୃଷ୍ଟିରେ, ଯୀଶୁଙ୍କ ଦୃଷ୍ଟିରେ ଗୋଟେ ଦିନ ସହସ୍ର ମାନେ ହଜାର ବର୍ଷ ତୁଲ୍ୟ ସଦୃଶ୍ୟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗତ ବର୍ଷ, ଗତ ଦିନ ମାନଙ୍କରେ ଆମେ କଣ କରିଥିଲୁ ଆମେ ଜାଣିନୁ, କିନ୍ତୁ ଗୋଟେ ଦିନରେ ଏମିତି ୱାର୍ସିପ କରନ୍ତୁ, ପ୍ରଭୁ ସେ ହଜାର ବର୍ଷକୁ ସହିତ ସମାନ ଲେବୁଲରେ ଆପଣଙ୍କୁ ବ୍ଲେସିଂ ଦେବେ। ଅର୍ଥ ତାର ଷ୍ଟେଟମେଣ୍ଟ ଆମକୁ ବୁଝିବା ପାଇଁ ଏମାନଙ୍କୁ। ଆଉ କୁହନ୍ତି ବିଳମ୍ବ ବିଳମ୍ବ ବୋଲି ଅନେକ କୁହନ୍ତି। ଆଜି ଆମେ ବି କହୁଛୁ, ମୁଁ ବି କହୁଛି, ଆପଣମାନେ ମଧ୍ୟ କହୁଛନ୍ତି ଯେ ଯୀଶୁଙ୍କର ବିଳମ୍ବ ହେଇଗଲାଣି। କିନ୍ତୁ ବାଇବଲ ବିଳମ୍ବ ବିଳମ୍ବ ବୋଲି ଅନେକ ଯେ ଭାବନ୍ତି, କିନ୍ତୁ ପରମେଶ୍ୱର ଏଥିପାଇଁ ବିଳମ୍ବ କରନ୍ତି ଯେ ଗୋଟିଏ ସୁଦ୍ଧା ଆତ୍ମା ବିନଷ୍ଟ ନ ହଉ, ସମସ୍ତେ ସ୍ୱର୍ଗ ରାଜ୍ୟରେ ମାନେ ପ୍ରବେଶ କରନ୍ତୁ, ଏଥିପାଇଁ ବିଳମ୍ବ କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଜୟବାଡା ଜାଣିଛନ୍ତି? ବିଜୟବାଡା ଯୋଉଟା କି ମାନେ ଯୋଉଟା କି କମ୍ଫର୍ଟେବଲ ପ୍ଲେସ ବୋଲି କୁହାଯିବ, ସେ ଜାଗାରେ ମଝିରେ ଯୋଉ ବନ୍ୟା ବାତ୍ୟା ହେଲା, ଆପଣ 2 ମାଳ ପର୍ଯ୍ୟନ୍ତ ମାନେ ସେଇ ଯୋଉ ପାଣି ରହିଲା, କିଛି ବଞ୍ଚେଇଲେ ନାହିଁ। କୌଣସି ପ୍ରକାର ରକ୍ଷା ମାନେ କୌଣସି ବିଷୟ ନା କାର ନା ଧନ ନା ସମ୍ପତ୍ତି, କୌଣସି ବିଷୟ ବଞ୍ଚେଇଲେ ନାହିଁ। ଏଇଗୁଡାକ ଦେଖିକି ଆମମାନଙ୍କୁ ଜାଗ୍ରତ ହେବାର ଅଛି ଯେ ଦ୍ୱିତୀୟ ଆଗମନର ସନ୍ନିକଟ। ତ ସାଇନ୍ ତ ମାନେ ସାଇନ୍ ମାନେ ଯେ ଗୋଟେ ସିମ୍ପଟମ ପ୍ରଭୁ ଆମମାନଙ୍କୁ ଦଉଛନ୍ତି ଯେ ଦ୍ୱିତୀୟ ଆଗମନ ହେବା। ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ଏବେ ମଧ୍ୟ ଦେଖନ୍ତୁ, ସବୁବେଳେ ବିବାହ ଦେବାର ଲୋକ ବିଜି, ବିବାହ ଆଣିବାର ଲୋକ ବିଜି, ଭୋଜି ଭାତରେ ଲୋକମାନେ ବିଜି, ପ୍ରଭୁଙ୍କ ପାଇଁ ସମୟ ନାହିଁ। କିନ୍ତୁ ଧାର୍ମିକ ନୋହଙ୍କ ଧାର୍ମିକ ବୋଲି ଦେଖାଗଲା। ଆଉ ଯଦି ଆପଣ ସେଇ 7ର ଯଦି ଆପଣ 1 ପଢିବେ, ପରମେଶ୍ୱର ତାର ପୂର୍ବରୁ 6ର ଉପରେ ଯଦି ପରମେଶ୍ୱର ତାଙ୍କ ସହିତ କମିଟମେଣ୍ଟ କଲେ, ଚୁକ୍ତି କଲେ, ଆଉ ସଦାପ୍ରଭୁ ନିଜେ ଧାର୍ମିକ ସରି ନୋହଙ୍କୁ କହିଲେ, ନୋହ, ତୁମେ ସପରିବାର ସହିତ ଜାହାଜରେ ପ୍ରବେଶ କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜଣେ ପରିବାରରେ ଧାର୍ମିକ ଦେଖାଗଲା, ସପରିବାର କଣ ହଉଛନ୍ତି ନା ପ୍ରଭୁଙ୍କ ଠାରେ ଅନୁଗ୍ରହ ପ୍ରାପ୍ତ ହେଉଛନ୍ତି। ଆଉ କହିଲେ, ତୁମେ ସପରିବାର ଜାହାଜରେ ପ୍ରବେଶ କର। ଆମେ ଏଇ ପୃଥିବୀକୁ ଆମେ ଧ୍ୱଂସ କରିବା ପାଇଁ ଯାଉଛୁ। ନୋହଙ୍କ ସମୟରେ କଥା ଅନେକ ଅଛି ପ୍ରିୟ ମାନେ, ଡିସ୍କ୍ରାଇବ ଯଦି କରିବା, ମଦ ମାଂସ ଏମାନେ ସେତେବେଳେ ନ ଇଭେନ ଦେଖନ୍ତୁ, ସିମ୍ପଟମ କଥା ଯେତେବେଳେ ଆଉଛି, ସେତେବେଳେ ଆପଣମାନେ ମଧ୍ୟ ଗୋଟେ ଚିନ୍ତା କରନ୍ତୁ, ଯେତେବେଳେ ବର୍ଷା ଲେଖାଯାଏ ବାଇବଲରେ, ମାନେ ଡଙ୍ଗା ବୁଡିବା ପର୍ଯ୍ୟନ୍ତ ଏଇ ଲୋକମାନେ ଆମୋଦ ପ୍ରମୋଦରେ ଲିପ୍ତ ଥିଲେ ବୋଲି ବାଇବଲ ଲେଖାଯାଏ। ଏମାନଙ୍କର କ୍ଷମ, ସେମାନଙ୍କର ଟିକେ ମଧ୍ୟ ବିବେକ ନଥିଲା। ଆଜି ମଧ୍ୟ ଲୋକମାନଙ୍କର ବିବେକ ନାହିଁ, ଆଜି ମଧ୍ୟ ଲୋକମାନଙ୍କର ବୁଦ୍ଧି ନାହିଁ। ବୁଦ୍ଧି ଅଛି, ଜଗତ ବିଷୟରେ ବେଶୀ ଅଛି, ପରଚର୍ଚ୍ଚା କରିବା ପାଇଁ ବେଶୀ ଅଛି, ଲୋକମାନଙ୍କ ବିଷୟରେ କଥା ହେବା ପାଇଁ ବେଶୀ ଅଛି, କିନ୍ତୁ ବାଇବଲ ବିଷୟରେ ସେମାନଙ୍କ ପାଖରେ ବୁଦ୍ଧି ନାହିଁ। ଦେଖନ୍ତୁ କଣ ପାଇଁ ବୁଦ୍ଧି ନାହିଁ ବୋଲି ମୁଁ କହିଲି। ଯେତେବେଳେ ନୋହ ଯେତେବେଳେ ମାନେ ଜଳପ୍ଲାବନ ହେବା ପୂର୍ବରୁ ସମସ୍ତ ପଶୁ ପକ୍ଷୀ ମାନେ ଜାହାଜରେ ପ୍ରବେଶ କଲେ। ଆପଣମାନେ କେବେ ଦେଖିଛନ୍ତି କି ଯେ ବାଘ ସହିତ ହରିଣ ମିଶିକି ଯିବାର, ଭାଲୁ ସହିତ ହରିଣ ଠେକୁଆ ମାନେ ମିଶିକି ଯିବାର? ସେଇଦିନ ଗଲେ, ଏହା ଦେଖିକି ମଧ୍ୟ ଏ ଲୋକମାନେ ବିଶ୍ୱାସ କଲେ ନାହିଁ, ଆମୋଦ ପ୍ରମୋଦରେ ବ୍ୟସ୍ତ ଥିଲେ। ଯଦି ବି ବିଶ୍ୱାସ କରିଯାଇଥାନ୍ତେ, ସେମାନେ ରକ୍ଷା ପାଇଥାନ୍ତେ ସେଦିନ। ଆଜି ମଧ୍ୟ ଦେଖନ୍ତୁ, କେତେ ସିମ୍ପଟମ ଆସୁ, କେତେ ଭୂମି ସମ୍ପଳ ହେଇଯାଉ, ଯାହା ହେଇଯାଉ, ଲୋକମାନଙ୍କ ପାଖରେ ଆଉ ଜାଗ୍ରତ ନାହିଁ। ଦେଖିକି ମଧ୍ୟ ଜାଣି ପାରୁନାହାନ୍ତି, ଶୁଣିକି ତ ବୁଝି ପାରୁନାହାନ୍ତି ବାକ୍ୟ, ଈଶ୍ୱରଙ୍କର ବାକ୍ୟ। ଆଟଲିଷ୍ଟ ଦେଖିକି ହେଲେ ଜାଣନ୍ତୁ, ନାଇଁ, ଦ୍ୱିତୀୟ ଆଗମନ ହେବାକୁ ଯାଉଛି, ନିଜକୁ ମୁଁ ପ୍ରସ୍ତୁତ କରିବି। ପ୍ରଭୁଙ୍କର ଲୋକମାନେ ଧନ୍ୟ ମାନେ, ପ୍ରଭୁ ଆମମାନଙ୍କୁ ସେଇ ଆତ୍ମା ଦେଇଛନ୍ତି ସମସ୍ତ ବିଷୟର ବୁଝିବା ନିମନ୍ତେ। ସେଦିନ ଲୋକମାନେ ଦେଖିକି ମଧ୍ୟ ବିଶ୍ୱାସ କଲେ ନାହିଁ।
ଶୁଣିକି ତ ବିଶ୍ୱାସ କଲେ ନାହିଁ, ଛାଡନ୍ତୁ, ନୋହ ପ୍ରଚାର କଲେ, ଦେଖ ମତେ ସଦାପ୍ରଭୁ କହିଲେ ଆଉ ଜଳପ୍ଲାବନ ହେବ, ଏମିତି 40 ଦିନ 40 ବର୍ଷା ହେବ, ତୁମେ ଆସ, ମନ ପରିବର୍ତ୍ତନ କର। ସେତେବେଳେ ମଧ୍ୟ ମନ ପରିବର୍ତ୍ତନ କର, ଆସ ତମେ ନିଜକୁ ରକ୍ଷା, ତମେ ରକ୍ଷା କର। ଲୋକମାନେ ପରିହାସ କଲେ। ଆଜି ବି ଯଦି ଜଣେ ମନ ପରିବର୍ତ୍ତନ ପ୍ରଚାର କରିବ, ଦ୍ୱିତୀୟ ଆଗମନ ହେବ ପ୍ରଚାର କର, ଲୋକମାନେ କେବେ ଦ୍ୱିତୀୟ ଆଗମନ ହେବ ତୁ ଜାଣିଛୁ କି? ଫୋନ କରି ଆମ ପାଳକ ମାନଙ୍କୁ କହିବେ, ଦ୍ୱିତୀୟ ଆଗମନ କେବେ ହେବ ତୁ ଜାଣିଛୁ? ଆରେ ଜାଗ୍ରତ କରାଯାଉଥିବା ଲୋକମାନଙ୍କୁ ପରିହାସ। ଆଟଲିଷ୍ଟ ଶୁଣିକି ତ ବିଶ୍ୱାସ କରାଯାଉ ନାହିଁ, ଆଟଲିଷ୍ଟ ଦେଖିକି ତ ବିଶ୍ୱାସ କରନ୍ତୁ। ବର୍ତ୍ତମାନର ଯୋଉ ସିଚୁଏସନ ଗୁଡାକ ଆସୁଛି, ଗୋଟେ ଭୂସ୍ଖଳନ ହେଇଯାଉଛି, ଗୋଟେ ବାତ୍ୟା, ଗୋଟେ ବନ୍ୟା, କିଏ ମାନେ ସଡନଲି ମରିଯାଉଛି, କିଏ କଣ, ମାନେ ଯୋଉ ସିମ୍ପଟମ ଗୁଡାକ ପରମେଶ୍ୱର ଯୀଶୁ ଦେଇଥିଲେ ଯେ 24ରେ ଲେଖାଯାଏ, ଦେଶ ଦେଶ ବିଷୟରେ ଉଠିବେ, ବିରୋଧୀ ହେବେ, ସରକାର ଗଠନ। ଦେଖନ୍ତୁ, ଆଜିର ଯୋଉ ଗଭର୍ଣମେଣ୍ଟ କଥା ଯଦି ଚିନ୍ତା କରିବା, ଠିକ ନାହିଁ। କେତେବେଳେ କଣ ଡିକ୍ଲାରେସନ କରିଦେବ, ଖ୍ରୀଷ୍ଟିଆନ ଲୋକମାନେ ପୁରା ଚିପୁଡି କରି ବାହାର କରିବେ ସବୁ। ହଁ, ଶଙ୍କରାଚାର୍ଯ୍ୟ ଗୋଟେ ଷ୍ଟେଟମେଣ୍ଟ ଦଉଛି, ଯୀଶୁ ମାନେ କଟକକୁ ଆସିଥିଲେ, ପୁରୀକୁ ଆସିଥିଲେ, ଜଗନ୍ନାଥ ମନ୍ଦିରକୁ। ମନ ଇଚ୍ଛା ବିକାର ଏଭିଡେନ୍ସ ଗୁଡାକ ସବୁ ଦଉଛନ୍ତି ଲୋକମାନେ। କଣ ପାଇଁ ଏମିତି ହେବ? ଶେଷ ସମୟରେ ଲୋକମାନଙ୍କର ମାଇଣ୍ଡକୁ ଡିଷ୍ଟ୍ରାକ୍ସନ କରାଯିବ, ଲୋକମାନଙ୍କର ମାଇଣ୍ଡକୁ ଅସ୍ଥିରତା କରାଯିବ। ଯୀଶୁ ତ ଇଣ୍ଡିଆ ଆସିନାହାନ୍ତି, ଆଉ ଓଡିଶାକୁ କଣ ଆସିବେ? ଆପଣମାନେ ଜାଣିଥିବେ, କିନ୍ତୁ ମୁଁ world history, India history, church history ଆମମାନେ ପଢିଛୁ ଥିଓଲୋଜିକାଲ, କିନ୍ତୁ କୋଉ ଜାଗାରେ ଯୀଶୁଙ୍କର ଇଣ୍ଡିଆ ଆସିବାର କୌଣସି ଏଭିଡେନ୍ସ ନାହିଁ। ଅଛି କମା ଥମା ଆସିଥିଲେ 52 ଏଡିରେ, ପ୍ରଥମେ କେରଳ, ତାପରେ ଚେନ୍ନାଇ, ST Thomas mountain ବୋଲି ଅଛି, ଯୋଉ ଜାଗାରେ ତାର ବୋନ ମଧ୍ୟ ଏବେ ଏପର୍ଯ୍ୟନ୍ତ ଅଛି। ଆଉ ସିଏ ସୁସମାଚାର ପ୍ରଚାର କରିଥିଲେ, ସେଟା ମୁଁ ଜାଣେ। ଲୋକମାନେ, ହିନ୍ଦୁ ଲୋକମାନେ ଏବେ ଖ୍ରୀଷ୍ଟିଆନ ସମାଜକୁ ବଦନାମ କରିବାକୁ ଲାଗିଲେଣି। ଯୀଶୁ ପୁଣି ଶଙ୍କରାଚାର୍ଯ୍ୟର ଶିଷ୍ୟ, ତାକୁ କଣ ପାଠ ଦରକାର ଆଜ୍ଞା? 12 ବର୍ଷ ସମୟରେ ପଣ୍ଡିତ ମାନଙ୍କର ମାଇଣ୍ଡକୁ ଏମିତି କରିଦଉଥିଲେ। ତାକୁ କଣ ସ୍କୁଲ ଯିବାର, କଲେଜ ଯିବାର ଆବଶ୍ୟକ? ସିଏ କଣ ପାଠ ପଢା ପାଇଁ ଇଣ୍ଡିଆକୁ ଆସିବ ଯେ ଗୁରୁମାନଙ୍କର ଶିକ୍ଷା ନେବ ସିଏ? 12 ବର୍ଷ ସମୟରେ ପଣ୍ଡିତ ମାନେ, ଯୋଉମାନେ କି those are well educated in the law of Moses, ସେମାନଙ୍କୁ ଗୋଟେ ଗୋଟେ କ୍ୱେଶ୍ଚନରେ ସେମାନଙ୍କୁ ମନ୍ଦିରରେ ଆପଣ ମାନେ ଯାଆନ୍ତି, ଯୀଶୁ ସେମାନଙ୍କୁ ଖେଳେଇ ଦଉଥିଲେ। ଆଉ ଯୀଶୁ, ସେଇ ଯୀଶୁ ଇଣ୍ଡିଆକୁ ଆସିଲେ ପାଠ ପଢିବା ପାଇଁ, ଏମାନଙ୍କର ଠାରୁ ମାନେ ଶିଖିବା ପାଇଁ? କେବେ ମଧ୍ୟ ହେବ ନା, ଅସମ୍ଭବ। ମିଥ୍ୟା ଯାକ, ମିଥ୍ୟା ବିଷୟ ଗୁଡାକ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ମଧ୍ୟ ସେ ପ୍ରକାର ଘଟିବ। ଯଦି ଆମେ ଦେଖୁଛୁ, ଆଜି ସିମ୍ପଟମ ଗୁଡାକ ଦେଖାଯାଉଛୁ ଯେ ଦ୍ୱିତୀୟ ଆଗମନ ହେବା ପାଇଁ ଆମେ ଯାଉଛି, ମାନେ ହେବାକୁ ଯାଉଅଛି। ଆଉ ସେଦିନ ସେଇ କାଳର ଲୋକମାନଙ୍କ ମଧ୍ୟରୁ ନୋହ ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଗଲା, ଆଉ ସିଏ ଉଦ୍ଧାର ପ୍ରାପ୍ତ ହେଲା। ଆଜି ଏଇ କାଳର ଲୋକମାନଙ୍କ ମଧ୍ୟରୁ ପ୍ରଭୁ ଆମମାନଙ୍କୁ ଧାର୍ମିକ ଦେଖୁଛନ୍ତି କି? ଯଦି ଦେଖୁନାହାନ୍ତି, ତେବେ ଆସନ୍ତୁ ଆମେ ନିଜକୁ ଆମେ ପ୍ରସ୍ତୁତ କରିବା। ସମୟ ବୋଧେ ହେଇଗଲା, ମୁଁ ଦେଖି ନାହିଁ ଆଉ ସମୟ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ଏହା ହିଁ ମୋର ଦେଖ ଆଗମନ ନିକଟବର୍ତ୍ତୀ। ଯାକୁବ 5:8 ଗୋଟେ ଆମେ ଅଧ୍ୟୟନ କରିବା, ତାପରେ ଆମେ ସମାପ୍ତ କରିବା। ଯାକୁବ
ତୁମ୍ଭେମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ ସୁସ୍ଥିର କର, କାରଣ ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ।
ହଁ, ଯୀଶୁ 24ରେ ମଧ୍ୟ କହିଲେ, କିନ୍ତୁ ତୁମେ ଭୟ କର ନାହିଁ, ତୁମେ ଧୈର୍ଯ୍ୟ ଧର, ତୁମେ ପରିତ୍ରାଣ ପାଇବ। ଏଇ ସମସ୍ତ ବିଷୟ ହେବ, କିନ୍ତୁ ତୁମେ ଧୈର୍ଯ୍ୟ ଧର, ପରିତ୍ରାଣ ପାଇବ। ଏ ଜାଗାରେ ଯାକୁବ ମଧ୍ୟ ପ୍ରେଜେଣ୍ଟ କରୁଛନ୍ତି ଯେ ତୁମେ ଆପଣା ଆପଣା ଧୈର୍ଯ୍ୟର ସହିତ ତୁମେ ରୁହ, ଆଉ ଦ୍ୱିତୀୟ ଆଗମନ ବେଳେ ତୁମେ କଣ ହବ ନା ପରିତ୍ରାଣ ପାଇବ। ଆଗମନ ବିଷୟରେ ଯାକୁବ ମଧ୍ୟ ଜଣାଉଛୁ। ତେଣୁକରି ପ୍ରିୟ ପ୍ରଭୁଙ୍କର ଖ୍ରୀଷ୍ଟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଆମେ ନିଜକୁ ପ୍ରସ୍ତୁତ କରିବା। ଯଦି ଆମେ ପ୍ରସ୍ତୁତ, ଆଉ ପ୍ରସ୍ତୁତ କିଏ କରିବ? ଏଇ ବକ୍ତା ମାନେ ପ୍ରସ୍ତୁତ କରିବେ ନାହିଁ, ପ୍ରସ୍ତୁତ କେବଳ ଈଶ୍ୱରଙ୍କର ବାକ୍ୟ କରିବ। ମନେ ରଖନ୍ତୁ, ଯେତିକି ଆପଣ ଜୁମ୍ ମିଟିଂରେ ବାକ୍ୟ ଶୁଣୁଛନ୍ତି, ତାଠୁ ଅଧିକ ବାଇବଲ ଷ୍ଟଡି କରନ୍ତୁ। It will be helpful to you grow in spiritual life. ଶୁଣା ଯାଇଥିବା ବାକ୍ୟ, ଈଶ୍ୱରଙ୍କର ବାକ୍ୟ ଲେଖା, ବିଶ୍ୱାସ ଶ୍ରବଣରୁ ଜାତ ହୁଏ, it's okay. କିନ୍ତୁ ସେଇ ଶୁଣିବା କୋଉଠୁ? ଈଶ୍ୱରଙ୍କର ବାକ୍ୟ। ଆପଣ ପ୍ରାର୍ଥନା କରନ୍ତୁ, ଆପଣ ଫାଷ୍ଟିଂ ରୁହନ୍ତୁ, ଯେତେ ଜୁମ୍ ବି ଆଟେଣ୍ଡ କରନ୍ତୁ, ବିଶ୍ୱାସ ସେତେବେଳେ ବୃଦ୍ଧି ହେବ ଯେତେବେଳେ ଯୋଉ ପର୍ଯ୍ୟନ୍ତ ଆପଣ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିନାହାନ୍ତି। ଯଦି ଆପଣ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିନଥିବେ, ମୁଁ ପ୍ରଚାର କରିଦେବି, ଆପଣ ବିଶ୍ୱାସ କରିବେ କି? ଏମିତି ଲେଖା ହେଇଛି, ସେମିତି ଲେଖା ହେଇଛି ବୋଲି ବିଶ୍ୱାସ କରିବେ କି? ନାହିଁ। ଯୋଉ ପର୍ଯ୍ୟନ୍ତ ଆପଣ ନିଜେ ପଢି ନାହାନ୍ତି। ସେଥିପାଇଁ ବାକ୍ୟ ବିଶ୍ୱାସ ଜାଗ୍ରତ କରିବ ଈଶ୍ୱରଙ୍କର ବାକ୍ୟ। ସେଥିପାଇଁ ଶୁଣା ଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ଆଉ ରିଡ୍ the Bible, Bible ପଢନ୍ତୁ ଆପଣମାନେ। କାରଣ ଶେଷ ସମୟର ଲକ୍ଷଣ ଆଉ ଗୋଟେ କଣ? ଏଇ ଭଣ୍ଡ ଭାବବାଦୀ ମାନେ ଆସିବେ, ଭ୍ରାନ୍ତ ଶିକ୍ଷା କରିବେ। ସେମାନେ କଣ ପାଇଁ ଶିକ୍ଷା, ସେମାନେ କଣ ପାଇଁ ସୁସମାଚାର ପ୍ରଚାର କରିବେ ଜାଣିଛନ୍ତି ଆପଣମାନେ? ସେମାନେ କଣ ପାଇଁ ସୁସମାଚାର ପ୍ରଚାର କରିବେ ନା, ପ୍ରଥମ ପିତର 2:3 ପଢିବା। ସରି, ଆଉ ଗୋଟେ ରେଫରେନ୍ସ ନେଇକି ମୁଁ ସମାପ୍ତ କରୁଛି। ପ୍ରଥମ ପିତର 2:3।
ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିମାଣାର୍ଥେ ବୃଦ୍ଧି ପାଇପାର।
ପ୍ରଥମ ପିତର 2:3, ତାର ପୂର୍ବ ପଛ ପଦ ଟିକେ, ପଛ ପଦ, ଆଗ ପଦ ସେ ଜାଗାରେ।
ଜୀବନ୍ତ ପ୍ରସ୍ତର ସ୍ୱରୂପ ଯେ ସେହି ପ୍ରଭୁ, ସେ ମନୁଷ୍ୟମାନଙ୍କ ଦ୍ୱାରା ଅଗ୍ରାହ୍ୟ ହେଲେ ସତ, କିନ୍ତୁ ଈଶ୍ୱରଙ୍କ ନିକଟରେ ମନୋନୀତ ଓ ବହୁମୂଲ୍ୟ ଅଟନ୍ତି। ଏଇଟା ହଉଛି 2 ପର୍ବ 4 ପଦ।
ଆଜ୍ଞା, ଠିକ ଅଛି, ଠିକ ଅଛି। ସରି, ଦ୍ୱିତୀୟ ପିତର 2:3 ପଢନ୍ତୁ ସରିଆ।
ସେମାନେ ଧନ ଲୋଭରେ ଛଳ ବାକ୍ୟ ଦ୍ୱାରା ତୁମ୍ଭମାନଙ୍କ ଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରିବେ। ସେମାନଙ୍କର ଦଣ୍ଡ ଅନେକ କାଳରୁ ଘଟି ଆସୁଅଛି ଓ ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ।
ହଁ, ଏଇଟା କୋଉମାନଙ୍କ ପାଇଁ ଲେଖା ହେଇଛି? ଏଇଟା ଭଣ୍ଡ ଭାବବାଦୀ, ଭଣ୍ଡ ଶିକ୍ଷକ ମାନଙ୍କ ପାଇଁ ଲେଖାଯାଇଛି। ଶେଷ ସମୟରେ ଏ ପ୍ରକାର ଘଟିବ। ସେମାନେ କଣ ପାଇଁ ପ୍ରଚାର କରିବେ? ସେମାନେ ଧନ ଲୋଭରେ ଛଳ ବାକ୍ୟ ଦ୍ଵାରା ଲୋଭରେ। ଆଜି ବି ଚାଲିଛି କି ନା, ଦେଖୁଛନ୍ତି କି ନାଇଁ ଆପଣ ମାନେ? ଆଉ ଏଇ ସିମ୍ପଟମ ଗୁଡାକ ଦେଖାଯିବ। ଦ୍ୱିତୀୟ ଆଗମନର ସିମ୍ପଟମ ଗୁଡାକ ଏହା। ସେମାନେ ଧନ ଲୋଭରେ ପ୍ରଚାର କରିବେ, ଛଳ ବାକ୍ୟ ପ୍ରଚାର କରିବେ, ତୁମମାନଙ୍କ ଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରିବେ। ପ୍ରାର୍ଥନା କଲେ ପଇସା ଆଜ୍ଞା, ଆଜିକାଲି ପ୍ରାର୍ଥନା କଲେ ପଇସା। ଅନେକ ଲୋକମାନେ ପାଷ୍ଟର ଅଛନ୍ତି, ପ୍ରାର୍ଥନା କଲେ ପଇସା। ବିନା ପଇସାରେ ପ୍ରାର୍ଥନା ନାହିଁ। ଈଶ୍ୱରଙ୍କର ବାକ୍ୟ ଲେଖାଯାଏ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେମାନେ କୋଉମାନେ? ଭଣ୍ଡବାଦୀ ମାନେ। ସେମାନେ ଧନ ଲୋଭରେ ଛଳ ବାକ୍ୟକୁ ପ୍ରଚାର କରିବେ ଆଉ ଅର୍ଥ ଲାଭ କରିବା ପାଇଁ ସେମାନେ କଣ କରିବେ? ଚେଷ୍ଟା କରିବେ। ସେମାନଙ୍କର ଦଣ୍ଡ ଅନେକ କାଳରୁ ଘଟି ଆସୁଅଛି ଓ ସେମାନେ ବିନାଶ ବିଳମ୍ବ ହେବ ନାହିଁ। ସେମାନଙ୍କର ବିନାଶ ହେବ ନା। ଦେଖନ୍ତୁ, ଏଟା ଯଦି ଆପଣ ଯଦି ପିତର ଯଦି ଏହା ଯଦି ପଢି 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 ଯିବେ ଆପଣ ମାନେ, ଭଣ୍ଡବାଦ ବିଷୟରେ ଆପଣ ପାଇବେ। ପ୍ରଥମ ପିତର ମଧ୍ୟ ଭଲରେ ଲେଖା ହେଇଛି, ଦ୍ୱିତୀୟ ପିତର ମଧ୍ୟ ଦେଖିବେ, ଗୋଟେ ଗ୍ରେଟ୍ ମାନେ ତାର ଲେଖା ଗୁଡାକ ଆପଣ ଚିଠା ପଢିବେ, ଆପଣ ଅନେକ ବିଷୟ ଆପଣ ମାନେ ଜାଣିପାରିବେ। ତେଣୁକରି ଶେଷରେ ମୁଁ ଗୋଟେ ବିଷୟ କହିକି ରକ୍ଷା କର। ସେଇ କାଳର ଲୋକମାନଙ୍କ ମଧ୍ୟରୁ ନୋହ ଧାର୍ମିକ ଦେଖାଗଲା। ଏହି କାଳ ଲୋକମାନଙ୍କ ମଧ୍ୟରୁ ଆମେ ଧାର୍ମିକ ଦେଖାଯାଉଛୁ କି? ଯଦି ଦେଖାଯାଉନୁ, ଆସ ଆମେ ଧାର୍ମିକ ହେବା ପାଇଁ ଚେଷ୍ଟା କରିବା। ଆଉ ସବୁଠୁ ଆଜିର ମୁଖ୍ୟ ଥିମ୍ ହଉଛି, ଆମମାନେ ଦ୍ୱିତୀୟ ଆଗମନ ହେବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା। ଯୀଶୁ ସେଦିନ କହିଲେ ଶିଷ୍ୟମାନଙ୍କୁ ଯେ ଏଇ ଦ୍ୱିତୀୟ ମାନେ ଏଇଗୁଡାକ ସିମ୍ପଟମ ଯେତେବେଳେ ତୁମେ ଦେଖିବ, ସେତେବେଳେ ତୁମେ ଜାଗ୍ରତ ହୁଅ ଯେ ଦ୍ୱିତୀୟ ମନୁଷ୍ୟ ପୁତ୍ରର ଆଗମନ ହେବାକୁ ଯାଉଅଛି। କାରଣ ଏଇ ପ୍ରସ୍ତର ପ୍ରସ୍ତର ଉପରେ ଆଉ ରହିବ ନାହିଁ। ଦେଶ ଦେଶ ବିଷୟରେ ଯୁଦ୍ଧ ହେବ। ଆଉ ତାପରେ ଶେଷରେ ଗୋଟେ ଷ୍ଟେଟମେଣ୍ଟ କହିଲେ, କଣ ବୋଲି କହିଲେ ନା, ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରର ଆଗମନ ମଧ୍ୟ ସେଇ ପ୍ରକାର ହେବ। ମାନେ ସେତେବେଳେ ହେବ। ମାନେ ଯଦି ଏମିତି ସବୁ ଦେଖାଯିବ, ନୋହଙ୍କ ସମୟରେ ମଧ୍ୟ ଆମୋଦ ପ୍ରମୋଦରେ ବ୍ୟସ୍ତ, ପ୍ରଭୁଙ୍କୁ ସେମାନେ ଧନ ପ୍ରିୟ, ଆତ୍ମପ୍ରିୟ ହେଇକି ସେମାନେ ପ୍ରଭୁ ପ୍ରିୟ ହେଲେ ନାହିଁ। ଯଦି ସେଇ ସମସ୍ତ ଯଦି ଦେଖାଯିବ, ତେବେ ଜାଣ ଯେ ମନୁଷ୍ୟ ପୁତ୍ରର ଆଗମନ ମଧ୍ୟ ହେବାକୁ ଯାଉଅଛି। ତେଣୁକରି ଆସ, ଲେଟ୍ସ ଆମମାନେ ପ୍ରିପେୟାର ହେବା ଦ୍ୱିତୀୟ ଆଗମନ ହେବା ପାଇଁ। ଯଦି ବି ସମୟ ଅଧିକ ନେଇଛି, ତେବେ କ୍ଷମା କରନ୍ତୁ ପ୍ଲିଜ। ଆଉ ଏ ବାକ୍ୟ ପ୍ରତି ପ୍ରତ୍ୟେକକୁ, ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
Thank you ଆଜ୍ଞା। ଆପଣ ଅତି ସୁନ୍ଦର ଭାବରେ ଆମମାନଙ୍କୁ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ହେବା ପାଇଁ ଅତି ସୁନ୍ଦର ବାକ୍ୟ କହିଛନ୍ତି। ସେଥିପାଇଁ ପ୍ରଭୁ ଆପଣଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ, ଆପଣଙ୍କର ସେବା କାର୍ଯ୍ୟକୁ ଅଧିକରୁ ଅଧିକ ବୃଦ୍ଧି ପ୍ରାପ୍ତ କରନ୍ତୁ। ଅନ୍ତିମ ସମୟରେ ଯେ ପ୍ରକାର ଅନେକଙ୍କ ନିମନ୍ତେ ପରିତ୍ରାଣର କାରଣ ସ୍ୱରୂପ କରି ବ୍ୟବହାର କରନ୍ତୁ, ଏତିକି ଆମମାନେ ପ୍ରାର୍ଥନା କରୁ। ଆସନ୍ତୁ, ଆମମାନେ ଶେଷ ପର୍ଯ୍ୟାୟ ମଧ୍ୟରେ ପହଞ୍ଚିଛୁ। ଆମମାନେ ଏଇ ସମୟରେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ପ୍ରମୋଦ ନାଇଁ ଆଜ୍ଞା ଶୁଣି ପାରୁଛନ୍ତି?
ହଁ ଭଉଣୀ, ପ୍ରେଜ ଦି ଲର୍ଡ।
Praise the Lord ଆଜ୍ଞା। ପ୍ରାର୍ଥନା କରନ୍ତୁ।
ଭଉଣୀ।
ଆମମାନଙ୍କ ଆଉ ବାକ୍ୟ ଅଧ୍ୟୟନ କରିଥିବା ସିଷ୍ଟରଙ୍କ ନିମନ୍ତେ ଏବଂ ଆମମାନଙ୍କୁ ଆରାଧନାରେ କଢେଇ ନେଇଛନ୍ତି ନଳିନୀ ଜେନା ଦିଦି ଏବଂ ବିମଳ ଭାଇ, ତାଙ୍କ ନିମନ୍ତେ ଏବଂ ପ୍ରଭୁଙ୍କର ଦାସ ଆଜି ଆମମାନଙ୍କୁ ଯେଉଁ ଜୀବନ୍ତ ବାକ୍ୟ ଦେଇଛନ୍ତି ତାଙ୍କ ନିମନ୍ତେ, ଏ ସ୍ଥାନରେ ଆମମାନେ ଯେତେ ଜଣ ଜଡିତ ଅଛୁ ପ୍ରତ୍ୟେକଙ୍କ ନିମନ୍ତେ ପ୍ରାର୍ଥନାରେ ତୋଳି ନେବେ।
ଠିକ ଅଛି ଭଉଣୀ। ଆସ।